ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି, କାରଣ ଆଗକୁ ମାନେ କାଲି ହେଉଛି ଦୀପାବଳି, ଆଜି ହେଉଛି ଧନତେରାସ। ତ ଆଜି ଏଇ ଧନତେରାସରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ବହୁତ ଭିଡ଼ ହେଇଥିଲା। ମାର୍କେଟରୁ ଫେରି ଆସିଛି, ସେଥିପାଇଁ ଗେଟଅପ୍ଟା ଦେଖିପାରୁଥିବେ। ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିଛି। ଆଉ ମାର୍କେଟରୁ ଫେରି ଆସିଲା ପରେ ମାର୍କେଟରୁ ମୁଁ ଆଜି କ'ଣ କ'ଣ ସବୁ କିଣାକିଣି କରିଛି, ଆପଣମାନଙ୍କୁ ଦେଖାଉଛି ହେଲା। ତ କାଲି ହେଉଛି ଦୀପାବଳି, ସେଥିପାଇଁ ଦେଖ, ମୁଁ ଫାଷ୍ଟ ଦେଖେଇଦେଉଛି ଆଜି କ'ଣ କ'ଣ ସବୁ କିଣାକିଣି ହେଇଛି। ମା ଦେଖ, ତମେ ଖୋଲିକି ଦେଖୁନ କିସ କିସ କିଣା ହେଇକି ଆସିଛି ମାର୍କେଟରୁ।
ଏଇ ନଡ଼ିଆ।
ଆଉ ଏଇଟା ଅଛି ମଣ୍ଡା ଫୁଲ ଗଛ। ଆଉ ୟା ଭିତରେ ମେନ୍ ଜିନିଷ ଅଛି, ଦେଖ ଖୋଲିକି। ତିନିଟା ଗଛ, ମାନେ ଗୋଟେ ଗଛ 10 ଟଙ୍କା ଦାମ ହେଲା। ଏଥର ଏଇ ତିନିଟା ଗଛ ମୁଁ ଚାରା କରିବି, ଆଉ ଜମା ବି କିଣିବା ପାଇଁ ପଡ଼ିବନି। ତିନିଟା ଗଛ, ମାନେ ଗଛରେ ବି ଫୁଲ ଫୁଟି ଯାଇଛି, ପୁରା ମଣ୍ଡା ଫୁଲ। ମା, କିସ ଅଛି ନା ଦେଖିଲ?
ଧନିଆ।
ଧନିଆ, ଯୋଉଟାକି ଧନତେରାସରେ ଆଣିଲେ ମାନେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଆଉ ଧନ ଅଧିକା ହେଇଯାଏ ନାଇଁ ତ? ଆଜି ବସିଯିବା ରାତିରେ, କାଲି ବୁଣିବା। କାଲି ହେଉଛି ଦୀପାବଳି, କାଲି ବୁଣିବା। ତାପରେ ଅଛି ଏଠି ଦୀପ, ଅଳ୍ପ ଆସିଛି ଆଉ ଘରେ ଅଛି ଦୀପ। ଆଉ ଏଇଠି ଆସିଛି କିଛି ଫଳ, ସେଉ, କଦଳୀ। ଆଉ ଏଇଟା ଅଛି ମୁରୁଜ, ଯେଉଁଟାକି ଦିୱାଲିଠୁ ଆରମ୍ଭ ହୁଏ ମୁରୁଜ ପକା। ଦେଖନ୍ତୁ, 10-10 ଟଙ୍କାର ଆସିଛି ଜାଣିଛ, 50 ଟଙ୍କା। ଭଲ ହେଇଛି ନା? 10 ଟଙ୍କାର ବହୁତ ଗୁଡ଼େ ମିଳିଛି ମୁରୁଜ। ମା, ମେନ୍ ଜିନିଷ କିସ ଆସିଛି ଜାଣିଛ ତ? କିଛି ଆସିବ ତ? ଏଇଟା ଲୁଚେଇକି ରଖିଛି। ଗୋଟେ ମାଙ୍କର, ଗୋଟେ ମୋର, ମାରପିଟ ଲାଗିବା। ତ ମାନେ ବିଶ୍ୱାସ କରିବେନି, ଆଜି ଏଇ ଝାଡ଼ୁର ଦାମ। ମା, ଝାଡ଼ୁ କେତେ ଟଙ୍କା ଜାଣିଛ? ଟିକେ 50 ଟଙ୍କା ଆଣିଛି ହେଲା। ଏ ଲମ୍ବା ଯୋଉଟା, ଟିକେ ଲମ୍ବା ଛାଞ୍ଚୁଣି ଥିଲା 100 ଟଙ୍କା। ମୁଁ କହିଲି ଆଗରୁ ଏମିତି ଥିଲା କି ମା? ତୁମ ବେଳେ ଏମିତି ଥିଲା? ଧନତେରାସ ଛାଞ୍ଚୁଣି ଫାଞ୍ଚୁଣି ଆଣୁଥିଲ?
କିଛି ନଥିଲା, ଏଇ 4-5 ବର୍ଷ ହେଲା ସବୁ।
ମାନେ ମୋବାଇଲ ଫୋବାଇଲ ଦେଖିକି ଲୋକ ସବୁ ଟିକେ ଡେଭଲପ ହେଇଗଲେଣି ହେଲା। ଯୁଗ ସହିତ ମଣିଷ ବି ଚେଞ୍ଜ ହେଇଗଲାଣି। ମାନେ ଛାଞ୍ଚୁଣି ମାର୍କେଟ, ଆଜି ମାର୍କେଟରେ ଖାଲି ଛାଞ୍ଚୁଣି ହିଁ ଥିଲା। ତ ଛାଞ୍ଚୁଣି ବି ରେଟ୍ ଏତେ? ଏଇ ଛାଞ୍ଚୁଣି କାଲି 30-35 ଟଙ୍କା ମିଳିବ, ଆଜି କିନ୍ତୁ ୟା ଦାମ 50 ଟଙ୍କା।
20 ଟଙ୍କାରେ ମିଳିବ।
ହଁ, 20 ଟଙ୍କା ବି ମିଳିବ। କିନ୍ତୁ ଆଜିକା ମାର୍କେଟରେ ଏତେ ରେଟ୍ କହିବାର ନାହିଁ, ମାନେ ସେମାନେ ଜାଣିଛନ୍ତି ଆଜି ନିହାତି ନେବେ ହେଲା। ତ ସେଥିପାଇଁ ମୁଁ 2ଟା ଛାଞ୍ଚୁଣି ଆଣିଛି, ଯେହେତୁ ମାଙ୍କର ଗୋଟେ, ମୋର ଗୋଟେ। ଆଉ
ଗୋଟେ ନୂଆ ଘର, ଗୋଟେ ପୁରୁଣା ଘର।
ଛାଞ୍ଚୁଣି ସହିତ ଆଉ ଗୋଟେ ଜିନିଷ ଆସିଛି, ଦେଖାଉଛି, ଦେଖନ୍ତୁ। ଲାଇଟ୍। ମା, ଲାଇଟ୍ଟା କେତେ ଟଙ୍କା ଜାଣିଛ ତ? କେତେ ଟଙ୍କା ହେଇ ନେଇଥିବ ଭାବୁଛ?
500 ଟଙ୍କା।
ମା ଜାଣି ନେଉଛନ୍ତି ସବୁ। 500 ଟଙ୍କା ନୁହଁ, ଆକ୍ଚୁଆଲି 400 ଟଙ୍କା ପଡ଼ିଛି। ତ ଦେଖନ୍ତୁ, ଲାଇଟ୍ଟା ବଢ଼ିଆ ସେ ଜଳିବ। ଏବେ ଯିବା ଆମ ଛାତ ଉପରେ ଲାଇଟ୍ ଲଗେଇବା ହେଲା। ଛାତ ଉପରେ ମାନେ ନୂଆ ଘର ପ୍ରତିଷ୍ଠା ହେଇନି, କିନ୍ତୁ ଲାଇଟ୍ ଫାଇଟ୍ ଲଗେଇଦେବା ଆଉ ଟିକେ ଭଲ ଦେଖାଯିବ। ଆଉ ଯିବା ଛାତ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଘର ଛାତ ଉପରେ। ଆଉ ଆସିବା ମାତ୍ରେ ବାପ ପୁଅ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଚୁନି ଲାଇଟ୍ ଖାଞ୍ଚିବାରେ ଲାଗି ପଡ଼ିଛନ୍ତି, କଣ୍ଟା ଲଗାଉଛନ୍ତି। ଦେଖିକି ଲଗାଅ।
ଛାଡ଼।
ମାନେ ଅନ୍ଧାର ଅନ୍ଧାର ହେଇଛି ଖାଲି। କଣ୍ଟାଟା ନ ଲଗେଇଲେ ହେନ୍ତାନି ତ।
ମାନେ ରହିବନି।
ରହିବନି କି?
ରହିବନି କଣ୍ଟା। ଛାଡ଼। ମାନେ ଲାଇଟ୍ ମାନେ ତାର ଫାର ସବୁ ଖାଞ୍ଚା ସରିଗଲା।
ଆଉ ଖାଲି ଲାଇଟ୍ ଜାଳିବା ବାକି ଅଛି।
ଆଣିବା ଆଉ ଲାଇଟ୍ଟା ଜଳିବା, ଆପଣଙ୍କୁ ଦେଖିବା। ଆଉ ଚାଲ।
ଲାଇଟ୍ କେମିତି ଲାଗିବ, ଆସିବ କଣ ଛାତ ଉପରକୁ?
ଚାଲ ଦେଖିବା।
ଦେଖିଏ, ଦେଖ କେମିତି ଆମର ଲଗେଇ ଦିଆହେଇଛି। ଜଳିଲା ପରେ ଭଲ ଦେଖାଯିବ ନୁହେଁ କି? ଆମର ଚୁନି ଲାଇଟ୍ ସବୁ ଜଳିଗଲା, ଦବ ଦବ ହଉଛି ନା ବାବା? ବାବା, କେମିତି ଲାଗୁଛି କୁହ? ବଢ଼ିଆ। ଟିକେ ଚାହିଁକି କହିଦିଅ ସାଙ୍ଗମାନଙ୍କୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସେ ବହୁତ ଖୁସି ଅଛି ହେଲା। ଆମ ଘରେ ଯେହେତୁ ଚୁନି ଲାଇଟ୍ ଲାଗିଯାଇଛି, ମୋ ପୁଅ ମନ ଭାରି ଖୁସି ଅଛି। ବଢ଼ିଆ ହେଇଛି ନା ବାବା? ତଳକୁ ଗଲେ ସାଙ୍ଗମାନଙ୍କୁ ଭଲସେ ଦେଖିବା ହେଲା, ଉପରୁ ଭଲସେ ଦେଖାଯାଉନି। ତ ଦେଖିପାରୁଛନ୍ତି ତ ସାଙ୍ଗମାନେ, ତଳେ ଦେଖାଯାଉଛି ବଢ଼ିଆ ସେ। ବାବା, ଭଲ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୁଁ ଧନତେରାସରେ କ'ଣ କ'ଣ ସବୁ କିଣାକିଣି କଲି ଆଉ ଆମ ଛାତ ଉପରେ ମଧ୍ୟ ଲାଇଟ୍ ଲଗା ହେଲା। ତ ଆଜି ପାଇଁ ଆଜି ବହୁତ ରାତି ହେଇଗଲାଣି, ଆଜି ପାଇଁ ଭିଡ଼ିଓଟି ସର୍ଟ କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ହେଲା। ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ଅପେକ୍ଷା କରିଥାନ୍ତୁ, କାଲି ଦୀପାବଳିରେ କ'ଣ କ'ଣ ସବୁ କରୁଛି, ଯାହା ବି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କିଛି ହେବ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆପଣମାନେ ଖାଲି ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଟିକେ ଦରକାର ହେଲା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତ ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଅପେକ୍ଷା କରିଥାନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।